ଭିନ୍ନକ୍ଷମ ଦିବସ ପ୍ରହସନ ପାଲଟିଛି। ଆଜି ରାଜ୍ୟ ସରକାର ବିଶ୍ୱ ଭିନ୍ନକ୍ଷମ ଦିବସ ପାଳନ କରୁଛନ୍ତି ଧୁମଧାମରେ। ଉକ୍ତ ଦିବସକୁ ଯିବାକୁ ଦିବ୍ୟାଙ୍ଗକୁ ଘରୋଇ ବସ୍ ବାରଣ କରିବା ବଡ଼ ବିଡ଼ମ୍ବନାର ବିଷୟ ବୋଲି ଭିନ୍ନକ୍ଷମ କର୍ମୀ ପ୍ରକାଶ ଚନ୍ଦ୍ର ସାହୁ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ଘରୋଇ ବସ୍ରେ ଦିବ୍ୟାଙ୍ଗ ବ୍ୟକ୍ତିକୁ ଚଢ଼ାଉ ନାହାନ୍ତି, ଯଦି ଚଢ଼ାନ୍ତି ସିଟ୍ ଦିଅନ୍ତି ନାହିଁ ଓ ରିହାତି ମାଗିଲେ ଓହ୍ଲେଇ ଦିଅନ୍ତି ଓ ଗଲେ ପୁରା ପଇସା ଅସୁଲ କରି ଖରାପ ବ୍ୟବହାର କରନ୍ତି ଓ ସରକାରୀ ବସ୍ରେ ଧାର୍ଯ୍ୟ ଥିବା ଆରକ୍ଷଣ ସିଟ୍ ଦିଅନ୍ତି ନାହିଁ ଓ ବସ୍ ପୁରା ଖାଲି ଥାଇ ଜାଣିଶୁଣି ବସ୍ର ଶେଷ ସିଟ୍ ଦିଅନ୍ତି ଓ ବସ୍ ଯାତ୍ରୀ ଛାଡ଼ିବା ଓ ଓହ୍ଲାଇବାରେ ସାହାଯ୍ୟ କରନ୍ତି ନାହିଁ। ବସ୍ ରହଣି ଜାଗାରେ ଉଭୟ ବସ୍ଗୁଡ଼ିକ ଦିବ୍ୟାଙ୍ଗଙ୍କୁ ଦେଖିଲେ ଜାଣିଶୁଣି ରହଣିଠାରୁ ଦୂରରେ ରଖନ୍ତି। ଯେଉଁ ଭଳିଆ ଦିବ୍ୟାଙ୍ଗ ଆସିପାରିବନି ସେ ଉପରେ କଳ୍ପନା କରିଥାନ୍ତି। ଏହି ପରିପ୍ରେକ୍ଷୀରେ ବିହିତ କାର୍ଯ୍ୟାନୁଷ୍ଠାନ କରିବା ସହ ସମସ୍ତ ଘରୋଇ ଓ ସରକାରୀ ବସ୍ ଭିତରେ, ବସ୍ ଷ୍ଟପ୍ରେ ଓ ବସ୍ଷ୍ଟାଣ୍ଡରେ ଦିବ୍ୟାଙ୍ଗମାନଙ୍କ ସୁବିଧା ଓ ପରିବହନ ଯାତାୟାତ ପାଇଁ ସେମାନଙ୍କ ଅଧିକାର ଓ ରିହାତି ଘୋଷଣା ସମ୍ବନ୍ଧୀୟ ସନନ୍ଦ ପତ୍ର ଫଳକ ଲଗାଯିବା ପାଇଁ ଆଞ୍ଚଳିକ ପରିବହନ ଅଧିକାରୀଙ୍କୁ ଶ୍ରୀ ସାହୁଙ୍କ ନେତୃତ୍ୱରେ ଦିବ୍ୟାଙ୍ଗ ହାପି, ଶିବ, ଭୋଳ, ଦିବ୍ୟାକର ବ୍ୟକ୍ତିଗଣ ଭଞ୍ଜନଗର ଆଞ୍ଚଳିକ ପରିବହନ ଅଧିକାରୀ ଭାଗୀରଥୀ ନାୟକଙ୍କୁ ଦାବିପତ୍ର ଦେଇଛନ୍ତି। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।